ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସ, ମୋର ଲିପ୍ସ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଆମ୍ବ ଖଟା। ଆଉ ଏଇ ସମୟରେ, ଏଇ ସିଜନରେ କଞ୍ଚା ଆମ୍ବ ମିଳୁଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କଞ୍ଚା ଆମ୍ବ ଖଟା ନେଇ ଆସିଛି। ମୁଁ ଆପଣମାନଙ୍କ ସହିତ ଟମାଟୋ ଖଟା ସେୟାର କରିଥିଲି, ଆଜି ମୁଁ ଆମ୍ବ ଖଟା ସେୟାର କରିବି। ମୁଁ ଆମ୍ବ ଖଟା ବନାଇବା ପାଇଁ ଏସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୁଡ଼ ନେଇଯାଇଛି, 150 ଗ୍ରାମର ଗୁଡ଼ ନେଇଯାଇଛି, କାରଣ ଏଇ ଆମ୍ବଟା ଟିକେ ଖଟା ଅଛି, ସେଥିପାଇଁ ମୁଁ 150 ଗ୍ରାମର ଗୁଡ଼ ନେଇଛି। ଆପଣଙ୍କ ପସନ୍ଦ, ଆପଣଙ୍କୁ ଯଦି ମିଠା ଅଧିକ ଭଲ ଲାଗେ ଦେନ୍ ଗୁଡ଼ ଅଧିକ ନେବେ। ଯଦି ଗୁଡ଼ ପସନ୍ଦ ନାହିଁ, ଆପଣ ଚିନିରେ ବି ମଧ୍ୟ କରିପାରିବେ ଏବଂ ଯଦି କମ୍ ମିଠା ଖାଇବାର ଇଚ୍ଛା ଅଛି ତାହେଲେ କମ୍ ବି ୟୁଜ୍ କରିପାରିବେ। ଦେନ୍ ମୁଁ ଏଠି ଜିରାକୁ ଭାଜିକି ଜିରାର ଗୁଣ୍ଡ ନେଇଯାଇଛି ଏଠି ଅଳ୍ପ ହାଫ୍ ଚାମଚ। ଏଠି ମୁଁ ଆମ୍ବ କଷିଆ ଅଦା ୟୁଜ୍ କରୁଛି। ଆମ୍ବ କଷିଆ ଅଦାଟା ବହୁତ ହି ଭଲ ଲାଗିଥାଏ ଖଟାରେ। ଆଉ ଏଠି ମୁଁ 10-15ଟି ଖଣ୍ଡେ ଭୃସଙ୍ଗ ପତ୍ର ନେଇଛି। ଏଠି ଗୋଟେ ଶୁଖା ଲଙ୍କା, ଗୋଟେ ତେଜପତ୍ର ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇଛି। ଏଠି ମୁଁ ହଳଦୀ ନେଇଛି ଆଉ ଏଠି ଲୁଣ ନେଇଛି, ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିବ। ଆଉ ଏଠି ପଞ୍ଚ ଫୁଟଣ ନେଇଛି। ଚାଲନ୍ତୁ ଆମେ ବନେଇବା ଆମ୍ବ ଖଟାଟି। ମୁଁ ଏବେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ଟିକୁ ବସେଇଛି। ପ୍ୟାନ୍ରେ ମୁଁ ଏଥିରେ ଗୋଟେ ଚାମଚ ତେଲ ଆଡ଼୍ କରିଛି। ଏଥିରେ ମୁଁ ତେଜପତ୍ର, ଗୋଟେ ଶୁଖା ଲଙ୍କା, ଗୋଟେ କଞ୍ଚା ଲଙ୍କାକୁ ପକାଉଛି। ଏହି ସମୟରେ ମୁଁ ପଞ୍ଚ ଫୁଟଣ ୟୁଜ୍ କରୁଛି। ପଞ୍ଚ ଫୁଟଣଟି ମୋର ଭଲ ଭାବରେ ଏଠି ଫୁଟି ଯାଇଛି। ମୁଁ ଏହି ସମୟରେ ଭୃସଙ୍ଗ ପତ୍ର ଆଉ ଆମ୍ବ କଷିଆ ଅଦାକୁ ପକାଉଛି। ମୁଁ ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ଗ୍ୟାସ୍କୁ ଏବେ ସ୍ଲୋ କରିଦେଇଛି, ମିଡ଼ିୟମ୍ ଫ୍ଲେମ୍ରେ କରିକି ଭାଜୁଛି, କାରଣ ହାଇ ଫ୍ଲେମ୍ରେ ଭାଜିବନି, ତା ଦ୍ୱାରା କି ଅଦାଟା ପିତା ହେଇଯାଇଥାଏ। ସେଥିପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଅଦାଟାକୁ ଟିକେ ଭାଜି ନେଉଛି, ତା'ର କଞ୍ଚା ବାସ୍ନା, କଞ୍ଚା ଗନ୍ଧ ଯିବା ପାଇଁକା। ଅଦାଟି ଆମର ହେଇଯାଇଛି। ବର୍ତ୍ତମାନ ମୁଁ କାଟିକି ରଖିଥିବା ଆମ୍ବକୁ ପକାଉଛି। ଆମ୍ବକୁ ମୁଁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଏହି ସମୟରେ ମୁଁ ଏଠି ହାଫ୍ ଚାମଚ ହଳଦୀ ଏବଂ ହାଫ୍ ଚାମଚ ଲୁଣ ପକାଇ ଦେଉଛି। ଆମ୍ବ ଭାଜିବାର ମୋର ଏଠି ଅଲରେଡ଼ି 2 ମିନିଟ୍ ହେଇଯାଇଛି। ମୁଁ ଏହି ସମୟରେ ଗୁଡ଼କୁ ଦେଉଛି। ମୁଁ ଏଠାରେ ସବୁତିକ ଗୁଡ଼କୁ ଦେଇଦେଇଛି। ଗୁଡ଼ଟା ଏବେ ମୋର ଧୀରେ ଧୀରେ ମେଲ୍ଟ ହେଲାଣି ଏବଂ ଗୁଡ଼ ସହିତ ଆମ୍ବକୁ ଏମିତି ସିଝିବାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଦେବି। ଏହାକୁ ମୁଁ କଭର୍ କରିନେବି 4-5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ଅଲରେଡ଼ି ଏଠି 4ରୁ 5 ମିନିଟ୍ ହେଇଯାଇଛି। ମୁଁ ଏହାର ଲିଡ଼୍ଟା ଓପନ୍ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ୍ବ ଖଟାଟି ମୋର। ମୋର ଅଲରେଡ଼ି ହେଇଗଲାଣି, ଆମ୍ବ ଗୁଡ଼ାକ ବି ମଧ୍ୟ ସିଝିଗଲାଣି, ଏଠି ଭଲ ଭାବରେ ସିଝି ଯାଇଛି। ଏବଂ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେଉଛି ଏବଂ ଗୋଟେ ସର୍ଭିସିଂ ପ୍ଲେଟ୍କୁ ସର୍ଭ କରିଦେଉଛି। ଏହି ସମୟରେ ଭାଜିକି ରଖିଥିବା ଜିରା ଗୁଣ୍ଡକୁ ମୁଁ ହାଫ୍ ଚାମଚ ଆଡ଼୍ କରୁଛି। ଗୋଳେଇ ନେଉଛି ଏମିତି ଟିକେ। ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଉଛି। ଦେଖନ୍ତୁ, ଫାଇନାଲି ମୋର ଚଟପଟା ଆମ୍ବ ଖଟାଟି ଅଲରେଡ଼ି ହେଇଗଲା। ଏଇ ଆମ୍ବ ଖଟାଟି ଦେଖାଯାଉଛି ବହୁତ ହି ସୁନ୍ଦର ଦେଖାଯାଉଛି ଏବଂ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗୁଛି। ଏହି ପ୍ରୋସିଜିଓରରେ ଆପଣ ଆପଣଙ୍କ ଘରେ ଥରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରିବେ ଏବଂ ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଦୟାକରି ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you.